ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ମୁଁ ହେଉଛି ଶ୍ରୀମତୀ ପ୍ରଭାତୀ ସ୍ୱାଇଁ, ପାଲା ଗାୟିକା। ଆଜି ବାଣା ପରାଜୟ ବିଷୟଟିକୁ ସ୍ଥାପନା କରିଛି ଯେ ବାବାମାନେ, ମା ମାନେ ଏ ପାଲାକୁ ସବୁଦିନ ପାଇଁ ବଞ୍ଚାଇ ରଖନ୍ତୁ, ଏ କଳାକୁ ଭଲ ପାଅ। ସାରା ଜଗତକୁ ମଧ୍ୟ ମୁଁ ବିନତି କରୁଛି, କଳାକୁ ଭଲ ପାଅ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ବାବାମାନେ, ମା ମାନେ, ଭାଇ ଭଉଣୀମାନେ ଏ କଳାକୁ ବଞ୍ଚେଇ ରଖନ୍ତୁ। ଧନ୍ୟବାଦ। ସାହିତ୍ୟର ଅଛି ଆପଣଙ୍କର ମଥୁରା ମଙ୍ଗଳ କାବ୍ୟ ସ୍ୱର୍ଗତ ଭକ୍ତ ଚରଣ ଦାସ ଲେଖିଛନ୍ତି। କଣ ଲେଖିଲେ? ଗହନ କାନନ ମନରେ ଘର ସାକାର କରେ ହରିଲା। ଆଜି ମା ପାର୍ବତୀ କଲେ କଣ? ମନ ମଧ୍ୟରେ ଚିନ୍ତା କଲେ।
ଆଚ୍ଛା।
କହିଲେ, ଏ କେଶଟା କେତେ ଓଜନ ହବ ଯେ ମୁଁ ଏ ଓଜନରେ ଧନ ଆଣିବି, ଭକ୍ତମାନଙ୍କୁ ଚର୍ଚ୍ଚା କରିବି।
ଆଚ୍ଛା।
ମନକୁ ଯାଉନି, ତଥାପି ସ୍ୱାମୀଙ୍କର କଥା ମାନିବାକୁ ପଡିବ। କାରଣ ମା ଶାସ୍ତ୍ର ମତ ଦଉଛି, ନାରୀର ସ୍ୱାମୀ ହଉଛନ୍ତି ଗୁରୁ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ କହିବା ଅନୁସାରେ ଆଜି ମା ଜଟାଟିକୁ ଧରି ଚାଲିଛନ୍ତି। ମା ଲକ୍ଷ୍ୟ ଦିଅ, ମା ପାର୍ବତୀ କଲେ କଣ ନା, ଭୋଳା ମହେଶ୍ୱରଙ୍କ ମସ୍ତକରୁ ଆଣିଥିବା ଜଟ ଖଣ୍ଡିକୁ ବାପା ଧରି ଚାଲିଛନ୍ତି ସାଙ୍ଗ ନିକଟ। ପହଞ୍ଚିଗଲା ମା ଲକ୍ଷ୍ମୀଙ୍କ ପାଖରେ। ଡାକିଲା, ହଇଲ ଲକ୍ଷ୍ମୀ, ଇଏ ଲକ୍ଷ୍ମୀ।
ଆଚ୍ଛା ନାନୀ।
ହଁ, କିଏ ଜାଣିছে ନା, ମୁଁ ତମ ପାଖକୁ ଆସିଛି ଗୋଟେ ଜିନିଷ ପାଇଁ।
ତମର ଇଆଡ଼େ ସବୁ ପାଣି ଫାଣି ହେଇଛି ନା?
ହଁ, ହେଇଯାଇଛି ଆମର ସବୁ ଫସଲ।
ଆମ ସିଆଡ଼େ ସବୁ ଭାସି ଯାଇଛି।
ସତେ?
ତମ ପାଖକୁ କିଛି ସାହାଯ୍ୟ ମାଗିବା ପାଇଁ ଆମେ ଆସିଛୁ।
ଆଉ ମାଟି ପାଖ ତମ ଜାଲ ପକଉନାହାନ୍ତି ଶିବ?
ନା।
ନାଇଁ।
କେବଳ ଗଞ୍ଜେଇ ଖାଇ ଫଳ ହେଇଯାଇଛନ୍ତି।
ଆଚ୍ଛା, କଣ ପାଇଁ ଆସିଛ?
ତମେ ମତେ ମଥା ରଖି କଥା ଦେଲେ ଯାଇକି ମୁଁ କହିବି।
ଯାହା ମାଗିବ ତାହା ଦେବି।
ଦବ?
ତମେ ପରା ମୋ ସାଙ୍ଗ।
ସତ କହୁଛ?
ହଁ।
ମୋ ସ୍ୱାମୀ କହିଛନ୍ତି ଆମକୁ କିଛି ଧନ ଜ୍ଞାନ ପ୍ରଦାନ କରନ୍ତୁ ଆଉ କିଛି ଦିଅନ୍ତୁ ଆଉ।
ହଁ। ତେଣୁ ଆଜ୍ଞା, ମା ଡାକିଦେଲେ, କହିଲା, ଲକ୍ଷ୍ମୀ, ମୋ ସ୍ୱାମୀଙ୍କ ଜଟ ବଟ ମୁଁ ଆଣିଛି। ମୋ ସ୍ୱାମୀ କହିଛନ୍ତି ଏ ଜଟ ଓଜନରେ କିଛି ଧନ ଦେବୁ।
କିଛି ଧନ ଦେଲେ ଆମେ ନେଇ ଟିକେ ସୁଖ ଶାନ୍ତିରେ ଚଳିବୁ ଆଉ।
ଏ ବାପା।
ଆରେ, କହିଥିଲେ ରାଜଭଣ୍ଡାର ଯାକ ଦେଇଥାନ୍ତି। ଗୋଟା ବାଳ ଆଣିଛୁ, ସେ କେତେ ଓଜନ ହବ ତୁ?
ନାଇଁ, ମୋ ସ୍ୱାମୀ କହିଛନ୍ତି ମୁଁ ଏତିକିରେ ନେବି।
ତେଣୁ ମୋ ମା
ତୋ ସ୍ୱାମୀ ଗଞ୍ଜେଇ ଖାଇ ତା ମୁଣ୍ଡ ଠିକ ନାହିଁ। ତୋ
ଆସିଗଲେ ଲକ୍ଷ୍ମୀ ଠାକୁରାଣୀ। କହିଲେ, ହଇଲ ପାର୍ବତୀ, ଇଏ ଏଡ଼ି ଖଣ୍ଡେ ଜଟ ଆଣିଛୁ, ଇଏ କେତେ ଓଜନ ହବ ଯଦି ଶୁଣା ନା। ତେଣୁ ବାପା, ଇଏ ବର୍ତ୍ତମାନ ଯୁଗ କଥା ମୋ ମା କହୁଛି। ବଡ ଲୋକିଆ ଘର ସ୍ତ୍ରୀ ମାନଙ୍କ ପାଖକୁ ଟିକେ ଯାଇ ପହଞ୍ଚିଯିବ। ସେ ଟିକେ ଦେଖେଇ ହବ ଭଳି ଟିକେ ଆଗରେ ଟିକେ ହଲି ଚାଲିଯିବେ ନା ନାଇଁ? ଚିନ୍ତା କରିବେ, ଇଏ ମଳି ମୁଣ୍ଡିଆ ଘରୁ ଆସିଛି, ମୋ ପାଖକୁ ସିଏ ଆସିଛି, ଟିକେ ବଡ ଲୋକିଆ ଛାଟା ଦେଖେଇବେ।
ହରିବାବା।
ଦେଖିଲା ବେଳକୁ ଜଟପଟ ତଳକୁ ସୁନା ମୋହର ଆଜ୍ଞା ଉପରକୁ। ଡାକିଦେଲ ଲକ୍ଷ୍ମୀ।
ସ୍ୱାମୀ, ଲକ୍ଷ୍ମୀ ବା।
ଇଏ ଲକ୍ଷ୍ମୀ, ତମେ ଏ କଣ କରୁଛ?
ହଁ। ଆଲୋ, କଣ କରୁଛି ବା?
ଇଏ ଲକ୍ଷ୍ମୀ, ଯେଉଁ ଶିବ ମହାଦେବ ଜଗତ ମଙ୍ଗଳ, ଜଗତ ମଙ୍ଗଳ,
ହଁ। ଜଗତ ମଙ୍ଗଳ।
ତାଙ୍କ ଲଟପଟ ତୁମେ ସୁନା କଲ ତୁଲ।
ସୁନା କଲା ତୁଲା, ଏବେ ସୁନା କଲା ତୁଲା।
ତମେ ସମସ୍ତେ ସୁନା ଥୋଇଲ, କିନ୍ତୁ ଲଟପଟ ମାରୁଛି।
ଆଲୋ ସ୍ୱାମୀ, ଇଏ କି ହଟଟା କଥା ମ? ଏ ସାମାନ୍ୟ ଗୋଟାଏ ଡେମ୍ଫ ବାଳ, ସେ ବାଳଟା ତଳେ ଏତେ ଭାରି ହେଇଛି, ମୁଁ ସବୁ ଯାକ ଧନ ସମ୍ପତ୍ତି ଭଣ୍ଡାର ଆଣିକିରି ଓଜାଡ଼ି ସାରିଲିଣି।
ହଁ ହଁ।
ସ୍ୱାମୀ, ଜମାରୁ ସେ ବାଳ ସେମିତି ଶୋଇଛି, ଉଠୁନେଇ। ସ୍ୱାମୀ।
ଇଏ ତମେ କଣ ଜାଣିନ? ଶିବ ଭୋଳା ଶଙ୍କର ସିଏ ହଉଛନ୍ତି ମଙ୍ଗଳମୟ।
ତାଙ୍କ ବାଳ ଏତେ ଓଜନ, ଗୋଟା ରୁଆ।
ହଁ। ଠିକ ଏତିକି ବେଳେ ବାବା ଲଜ୍ଜାନତ ହୋଇଗଲେ ମା ପାର୍ବତୀ। ମନ ଭିତରେ ଚିନ୍ତା କଲେ, କହିଲେ ମୁଁ ଅଲାଜୁକି ଯା ନ ବୋଲି ଏ ସ୍ଥାନକୁ ଆସିଛି, ମୋ ସ୍ୱାମୀଙ୍କ ବାଳର ଓଜନ ଏତେ, ମୁଁ ଆଜି ଏ ପାର୍ବତୀ ମଲଠି ପାଖକୁ ଆସୁଛି ହାତ ପାତିବାକୁ।
ହେଇଲୋ ସ୍ୱାମୀ,
ବାପା।
କଣ କଣ କହୁନା, କଣ ହେଲା?
ଉଠିପାରୁନ? ଇଏ କି ହଟହଟା କଥା ହବ?
କଣ ହଟଟା କହୁନା?
ସେଠି ମୋ ସାଙ୍ଗ ହସୁଛି ମନେ ମନେ, ମତେ ଲଜ୍ଜା ଲାଗୁଛି।
ହସିବନି? ତମେ ସେଭଳିଆ କାମ କରୁଛ।
କଣ ସେଭଳିଆ କାମ କରୁଛ?
ଆଉ
ତମ ଭଳିଆ ସ୍ୱାମୀ ଥାଉ ଥାଉ ଥିବା ଯା ନଥିବା ସେଇଆ।
ହଁ, କାହିଁକି ବା?
ଆଉ ମୁଁ ଏଠି ହଟହଟା ହଉଛି, ଲଜ୍ଜା ପାଇଲି।
ପାଇବ ତମେ, ଆଉ କଣ ମୁଁ ପାଇବି?
ତମେ ଛିଡା ହେଇକି ସେଠି ତମକୁ ଭଲ ଲାଗୁଛି ନୁହଁ?
ତେଣୁ ବାପା, ଲଜ୍ଜାନତ ମା ପାର୍ବତୀ, ମା ଲକ୍ଷ୍ମୀ ନାରାୟଣ ଆଉ ଭୋଳା ମହେଶ୍ୱରଙ୍କର ଜଟା ଆପଣମାନଙ୍କର ମଙ୍ଗଳ ଦାନ କରନ୍ତୁ। ସର୍ବେ ଭୁବନ ଆନନ୍ଦିକ। ସେହି ମଙ୍ଗଳମୟ ଶିବ ଆଜି ବସୁଛନ୍ତି।
ଆଚ୍ଛା।
ଠିକ ଏତିକି ବେଳେ ମା ଆସି ପହଞ୍ଚିଗଲେ। ଡାକିଲ ସ୍ୱାମୀ, ଇଏ ଜୀବେଶ୍ୱରକୁ ଥରେ କି କାରଣେ ଆଜ,
କି କାରଣେ
ମାନସା ବଟିୟ
ଘର ବିଷାଦ, ଘର ବିଷାଦ, ଏବେ ଘର ବିଷାଦ।
ମା ପାର୍ବତୀ ପଚାରିଦେଲେ, ସ୍ୱାମୀ,
ହଁ।
ଆପଣ ଏମିତି ବିରସ କଣ ପାଇଁ?
ବିରସ କଣ ପାଇଁ ତମେ ଜାଣିପାରିବନି। ତମ ଜାତି ହଉଛି ଦୋଷ, ତମ ଜାତିର ଦୋଷ, ତମର କିଛି ଦୋଷ ନାହିଁ। ମୁଁ କାହିଁକି ବିରସ ହେଇ ବଇଛି?
କାହିଁକି ସ୍ୱାମୀ?
ଦେବ ଦେବ ମହାଦେବ ଡାକିଲେ ପାର୍ବତୀ,
ହଁ।
ବାଣାସୁର ଆଜି ଏମିତି ଅପକର୍ମ କରିଛି।
ବାବା,
ସମସ୍ତ କଥା ଗୋଟି ଗୋଟି କରି ଭୋଳା ମହେଶ୍ୱର ମାଙ୍କ ପାଖରେ ବଖାଣି ଦେଲେ। ମା ପାର୍ବତୀ ଚିନ୍ତା କଲେ, ଡାକିଲ ସ୍ୱାମୀ, ବାଣାକୁ ଜିତିବାକୁ ହେଲେ କଣ କରିବାକୁ ହବ?
କଣ କରିବାକୁ ପଡିବ?
ନା କୃଷ୍ଣ ଆଉ ବାଣାଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି କରିବାକୁ ହେବ।
ପରିଣୟ କାଳ ଏ ଜାଣି ପାର। ଆଣିଲା କନ୍ୟା ରତନ, ଆଣିଲା କନ୍ୟା ଦେବ ଅଭିମତ ସତ ସତ ଧର୍ମ ଅଭିମତ କରିବା ଶୁଭ
ବାବା।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବାପା ମାନେ, ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ବାଣାସୁର ଚିନ୍ତା କରୁଛି, କନ୍ୟାର ଉପଯୁକ୍ତ ବୟସ ହେବା ଯାଇ ବାଣାସୁର କହୁଛି, ମୋ ଝିଅକୁ ଗୋଟିଏ ସତ୍ ପାତ୍ର ଦେଖି ବାହାଘର କରାଇ।
ବାବା।
ସଦାଦୌ ପରମ ପ୍ରୀତି ଇଏ ମଧ୍ୟ ବା ଦେବ ମନୁଷ୍ୟ। ଦେବାସୁର ବିରୋଧ କ୍ଷେତ୍ର ମୃଗ ମାନୁଷ୍ୟ ରାକ୍ଷସ। ବାଣାସୁର ଚିନ୍ତା କରୁଛି, ମୋ କନ୍ୟାକୁ ଜଣେ ଦେବତା ମାନଙ୍କୁ ବିବାହର କରିଥାନ୍ତି, ହେଲେ ଦେବତା ଓ ରାକ୍ଷସ ମାନଙ୍କର ସମ୍ପର୍କ ଚିର ମାନହାନିକର।
ବାବା।
ମନୁଷ୍ୟ ମାନଙ୍କ ମଧ୍ୟରୁ ଜଣକୁ ବାଛିଥାନ୍ତି। ଭାଗବତ କହେ, ମତେ ମନୁଷ୍ୟ ଦେହ ମୋହି ଦେବତା ହୋଇଲେ, ଦେବତା ହୋଇଲେ, ଚିନ୍ତା କରୁଛି ବାଣାସୁର, ମନୁଷ୍ୟ ମାନଙ୍କ ମଧ୍ୟରେ ଜଣକୁ ବାଛିଥାନ୍ତି, ହେଲେ ଝିଅ ମୋର ବୈଧବ ଯନ୍ତ୍ରଣା ଭୋଗ କରିବ।
କଣ କହେ?
ତେଣୁ ଆଜ୍ଞା ବାଣାସୁର କରିଛି କଣ ନା, ସହସ୍ର ନାରୀ ପରିବେଷ୍ଟିତ ପ୍ରାସାଦରେ ଆଜି ରାଜଜେମା ଉଷାକୁ ଆଗଟ କରି ରଖିଛେ। ଦାସ ଦାସୀ କୌଣସିର ମାମ ତୃପ୍ତି କରିନାହିଁ।
ବାବା।
ଦିନ ପରେ ଦିନ ଗଡ଼ି ଯାଇଛି। ସେଇ ଆଉ ଏ ଜାମିନୀର ନବ କାମିନୀ କାମ ତନୟ ସଙ୍ଗ। ଜାମିନୀର କାମ କରୁଣି ନବ ତନୟ ରଙ୍ଗ। ନିମନ୍ତ ମଣ୍ଡଳୀ ମୋର ଜ୍ଞାନୀ ମଣ୍ଡଳୀ ବାବା ମାନେ ମୋର ଲକ୍ଷ୍ୟ କରନ୍ତୁ। ବାପା, ଇତି ଅବସରରେ ଆଜି ଉଷା ସହସ୍ର ନାରୀ ପରିବେଷ୍ଟିତ ପ୍ରାସାଦରେ ଥିଲା ମଧ୍ୟ ମନ ମଧ୍ୟରେ ଚିନ୍ତା କରୁଛନ୍ତି।
ବାବା।
ରାତିରେ ଶୋଇବା ସମୟରେ ଉଷା ସ୍ୱପ୍ନରେ ଦେଖୁଛନ୍ତି, କାମତନୟ ଅନିରୁଦ୍ଧ ପ୍ରେମରେ ମାମ ମଜି ଯାଇଛନ୍ତି। ଚିନ୍ତା କରୁଛନ୍ତି ଆଜି ରାଜଜେମା ଉଷା, ଯେତି ଚତୁରୀ ଚାହିଲାନି ସିନା।
ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ମୋର ମୋ ନମ୍ବରଟି ମଧ୍ୟ କହିଦେବି, 9438481568। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।